ସମ୍ବଲପୁର ଏରିଆରେ ଟାଉନ୍ ଭିତରେ ରୋଡ ସାଇଡ୍ ଗୁଟେ ବି ଗଛ ନାଇଁ ପାଉନ୍, ସେଟାରେ କି ଦାୟୀ କିଏ? ଓଡ଼ିଶା ଗଠନ ହେବାର 1936 ମସିହାରୁ ଆମେ ଯେନ୍ ମିଶିଲୁ ଓଡ଼ିଶା ସାଙ୍ଗେ, ଆମକୁ କାଣା ଫାଇଦା ଦେଲା? ଆମର ପଶ୍ଚିମ ଓଡ଼ିଶାରେ ଖରା କାହିଁକି ବଢ଼ୁଛି? ବହୁତେ ଭାଇମାନଙ୍କୁ ଏ କଥା ଜାନି ବି ଥିବେ, ବହୁତ ଭାଇ ଜାନି ବି ନାଇଁ ଥିବେ। ଆମର ପଶ୍ଚିମ ଓଡ଼ିଶା ଖରା ବଢ଼ବା କାରଣ ହେଉଛି ଆମର ଅଞ୍ଚଳର ଯେତେବେଳେ ଗଛ କୁଟ ସବୁ କାଟି ଦେଉଛନ୍। ଯେନ୍ତା ଭାବୁନ୍ ସରକାରୀ ରୋଡ଼, ଯେନ୍ତା ସମ୍ବଲପୁର ଏରିଆର କଥା କହୁଛେ, ସମ୍ବଲପୁର ଯେହେତୁ ମୁଁ ସମ୍ବଲପୁର ଛୁଆ, ସମ୍ବଲପୁର ଏରିଆ ପହଲା କଥା କହିମି। ସମ୍ବଲପୁର ଏରିଆରେ ଟାଉନ୍ ଭିତରେ ରୋଡ଼ ସାଇଡ଼୍ ଗୁଟେ ବି ଗଛ ନାଇଁ ପାଉନ୍, ସବୁ ଗଛକେ କାଟି ଦଉଛନ୍। ହେଲେ ଗଛ ଜଗାବାରେ କି ନା ସରକାରର ଧ୍ୟାନ ଅଛି ନା ପବ୍ଲିକର ଅଛି। ମୁଇଁ ଦୁହିକୁ ଦୋଷ ଦେମି, ସରକାରକେ ବି ଦୋଷ ଦେମି, ପବ୍ଲିକକେ ବି ଦେମି, କାରଣ ଆମର ଲୋକ ବି ଦୋଷୀ ହନ୍। ଆମର ଅଞ୍ଚଳରେ ଗଛ କୁଟ କାଟିବେ, ଖରା ଗରମ ବଢ଼ବା କି ନାଇଁ ବଢ଼ନ୍? ଆରେ ଆମେ ଗଛ ଲାଗି ଜିଉଛୁଁ। ତାରପରେ 2 ନମ୍ବର, ଓଡ଼ିଶା ସରକାର ଆଉ ଭାରତ ସରକାର ଗୋଟେ କୂଟନୀତି। ପଶ୍ଚିମ ଓଡ଼ିଶାରେ ଏନ୍ତା ବି ବହୁତ ଜାଗା ଅଛି ଏନ୍ତା ଯେ ଜଙ୍ଗଲ ଗଛ କାଟିକରି ବଡ଼ ବଡ଼ କମ୍ପାନୀ ମାନେ ବସା ଯାଉଛି। ହେତାରେ କି ଦାୟୀ କିଏ? ସରକାର ତ ଗଛ କାଟିଲେ ଠିକ୍ ହେ, ମାନଲି, ଚାଲ କମ୍ପାନୀ ବସ, ଲୋକର ଉନ୍ନତି ଡେଭଲପମେଣ୍ଟ ଲାଗି କରୁଛନ୍, ଠିକ୍ ଅଛି ମାନଲି। ହେଲେ ସେ ଯେନ୍ ଗଛ କାଟିଲେ, ସେ 5000 ଗଛ କାଟିଲେ 10,000 ଗଛ ଜଗାଲେ କେଁ? ପହଲା କଥା। ଏନ୍ତା ବି ବହୁତ ଜାଗାରେ ଦେଖବାର୍ ମିଲ୍ସି ଯେନ୍ ଗଛ କାଟି ଦଉଛନ୍ ଆମ ଅଞ୍ଚଳରେ, ହେଲେ ଗଛ ଜଗାବାର୍ ନାଇଁ। ଫିର୍ ବି ଖରା ନାଇଁ ପଡ଼ବା ତ କାଣା ଥଣ୍ଡା ଦେବା କେଁ? ଇ ଜାଗାକେ ଯେତେବେଳେ ଅବହେଳା କରାଯାଉଛି, ପ୍ରଦୂଷଣ କରାଯାଉଛି, କମ୍ପାନୀ ବସାଯାଉଛି, ହେଲେ ଏତ୍କି ଓଡ଼ିଶା ସରକାର ଏତ୍କି ଧ୍ୟାନ ଦେତା, ଇ ଅଞ୍ଚଳକୁ ଚାକିରି ମିଲତା, ଇ ଅଞ୍ଚଳକୁ ବେରୋଜଗାର କେନ୍ତା ରୋଜଗାର ପାଇପାରିବେ, ଇ ଅଞ୍ଚଳର କେନ୍ତା ଲୋକ ହକ୍ର କଥା ଯେନ୍ତା ଲଢ଼ୁଛନ୍, ସେ ହକ୍ର ଜିନିଷ କେନ୍ତା ଦେବେ। ଇ ଅଞ୍ଚଳ ଲୋକର ଜାଗାରେ କମ୍ପାନୀ ବସବା, ଇ ଅଞ୍ଚଳ ଲୋକ ଦାବି କରିବେ, ଆନ୍ଦୋଳନ କରିବେ। ଇତାର ଦୁର୍ଭାଗ୍ୟ କାଣା ଅଛି? ଓଡ଼ିଶା ଗଠନ ହେବାର 1936 ମସିହାରୁ ଆମେ ଯେନ୍ ମିଶିଲୁ ଓଡ଼ିଶା ସାଙ୍ଗେ, ଆମକୁ କାଣା ଫାଇଦା ଦେଲା? ଆମ ଲୋକ ଦାଦନ ଖଟି ଯିବେ, ହାତ ଗୋଡ଼ ଗୋଟେ କରି ଆବେ ଲାଷ୍ଟ ଆବେ ଏନକେ ଇନ ଲୋକ ତାକେ ଗୋଟେ କମ୍ପାନୀ ଚାକିରି କରବାରେ ଦାବି ପତ୍ର ଦେବେ, ଆନ୍ଦୋଳନ କରିବେ, ଫେର ବି ସରକାର ଶୁନେନି, ନିରୀହ ସରକାର। ଆମକେ ଶୋଷଣ କାହିଁ କରାଯାଉଛି? ଆଜି ବି ଯେନ୍ ଭାଇମାନେ କହେସନ୍ କି ଅବହେଳା କରା ନାଇଁ ଯେ ପଶ୍ଚିମ ଓଡ଼ିଶା, ସେ ଭାଇମାନଙ୍କୁ କହିବା ଚାହେଁସି, ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଇଛି। ଅବହେଳା ନାଇଁ କରାଯାଇଛି ତା ବୋଲେ ପଶ୍ଚିମ ଓଡ଼ିଶାରେ ଆଜ ତକ୍ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ଲାଗି ଯେନ୍ ଆନ୍ଦୋଳନ କରିଥିଲେ, ଯେନ୍ କଟକ ହାଇକୋର୍ଟ ବାଲେ ଯେନ୍ ବିରୋଧ କଲେ, ସେ ଜିନିଷ ଲାଗି ପୂର୍ବ ଓଡ଼ିଶାର ଲୋକ କେତେ ବିରୋଧ କଲେ। ଗୋଟା ପୂର୍ବ ଓଡ଼ିଶାର ଲୋକ ସପୋର୍ଟ କରୁଥିଲେ ଯେତେବେଳେ ପଶ୍ଚିମ ଓଡ଼ିଶାର ଲୋକ ହାଇକୋର୍ଟ ଲାଗି ଆନ୍ଦୋଳନ କରୁଥିଲେ। ତମେ ହାଇକୋର୍ଟ ଦେବାର ତମେ ତ କଲଜା ନାଇଁନ, ଆଉ ତମକୁ କାଣା ତମେ ଆମ ହକ୍ ଦେବ? ତମେ କାଣା ଆମକୁ ତମେ କହିସ କି ତୁମର ଏରିଆର ଡେଭଲପମେଣ୍ଟ ଅଛି? କାଣା ଡେଭଲପମେଣ୍ଟ ହଉଛି ଭାଇ? ଆମେ ହାଇକୋର୍ଟ ଗୋଟେ ମାଗିଲେ ହାଇକୋର୍ଟ ଦେବା ତମର ଔକାତ ନାଇଁନ। ତୁମେ ତ ନିଜେ କଟକରେ ବସେଇକି ତୁମେ କେନ୍ତା ଲୋକକୁ ଲୁଟି ପାରବ, କେନ୍ତା ଶୋଷଣ କରିପାରବ, ସେ ଚିନ୍ତା କରୁଛ। ହେଲେ ତୁମେ କେବେ ଭାବିଛ 400 500 କିଲୋମିଟର ଲୋକ ଆଇବେ ହେନକେ, ହେନକି ଯିବେ ତୁମ ନିକି? ଆମେ ଭକୁଆ ଦେଖୁଛୁ ତମକେ ସବୁନୁ। ଆମେ ଜାଣି ସାରିଛୁ କି ବିନା କୋଶଲ ରାଜ୍ୟରେ ଏଇ ଅଞ୍ଚଳ ଡେଭଲପମେଣ୍ଟ ନାଇଁ ହୁଏ। ତମେ ନା ହାଇକୋର୍ଟ ଦେବ, ନା କ୍ୟାନ୍ସର ହସ୍ପିଟାଲ ଦେବ, ନା ଇନ ବୁର୍ଲା ହସ୍ପିଟାଲ ଡେଭଲପମେଣ୍ଟ କରବ। ତମର କଟକ ଯିବୁ ଆଉ ତମେ ଆମର ଲୁଟବ, ଆଉ ତମେ ହସ୍ପିଟାଲ ନାଁରେ ଲୁଟବାର କରବ ଆମର ଅଞ୍ଚଳ ଲୋକ। ଆଜ ତକ୍ ଆମର ଇନୁ ଗୋଟେ ଆକ୍ସିଡେଣ୍ଟ ହେଇଗଲେ 5 ମିନିଟ୍ ରେଫର ହେଇଛି କଟକକେ। ଆମେ କେତେ ଦିନ କଟିଆ ମାନଙ୍କର କି ମୁଁ ଦେଖୁଛୁ କଟିଆ ମାନଙ୍କର ଆମକୁ ଚଲଉଛୁ। ମୁଁ ଆମର ଇନୁ କମ୍ପାନୀ, ଆମର ଇନୁ ଫ୍ୟାକ୍ଟ୍ରି, ଆମର ଇନୁ ପାଏନ୍ ସବୁ ଚୁରାଲ, ଇଲେକ୍ଟ୍ରିକ୍ ଚୁରାଲ, ସବୁ ଚୁରାଲ, ହେଲେ ଉନ୍ନତି ତୁମର ପୂର୍ବ ଓଡ଼ିଶା ରହୁଛି। ଆଜି ବି କେତେଟା ଗାଁ ମାନେ ଅଛେ ପଶ୍ଚିମ ଓଡ଼ିଶାରେ, ରୋଡ ନାଇଁ ଯାଇ, ଲୋକ ରାସ୍ତା ନାଇଁନ, ଭଲ ଶିକ୍ଷା ସ୍କୁଲ ନାଇଁନ। ଏ ଜାଗାରେ ସ୍କୁଲ ନାଇଁ କି ଲୋକର ଭଲ ମତଲବ କିଛି ଜିନିଷ ଏନ୍ତା ଜିନିଷ ନାଇଁନ ଯେନ୍ତା ଭଲ ଶିକ୍ଷା ପାଇବେ, ଅଞ୍ଚଳ ଉନ୍ନତି ହେଇପାରବା ନା। ହେ ଅଞ୍ଚଳରେ ଲାଇନ୍ ଯାଇଛି, ହେଲେ ଏଇ ଅଞ୍ଚଳକେ ଶୋଷଣ କରାଯାଇଛି। ଯେତେବେଳେ ଏଇ ଅଞ୍ଚଳ ହକ୍ର ଆବାଜ ଉଠାବେ ବୋଲେ ତୁମେ ମାନେ ବିରୋଧ କରିବ ପୂର୍ବ ଓଡ଼ିଶା ଲୋକ। ତେବେ କେବେ କହିଛ ପୂର୍ବ ଓଡ଼ିଶା ଲୋକ ଉନ୍ନତି ବହୁତ ହେଇସାରିଲା, ପଶ୍ଚିମ ଓଡ଼ିଶା ଉନ୍ନତି ହଉ? ଆମର ଏଇ ବୁର୍ଲା ହସ୍ପିଟାଲ କହୁଛେ, ଆଇସିୟୁ ବେଡ୍ 7ଟା ଅଛି, 7ଟାରୁ ଗୋଟେ ଚଲସି। ହେଲେ ମିଳିଲେ ମିଲବା, ନହେଲେ ନାଇଁ ମିଲେ। ସିଟି ସ୍କାନ୍ ଲାଗି ଗୁପ୍ତା ନିକେ ଯିବାର ପଡ଼ସି, ହେଲେ ହସ୍ପିଟାଲ ସିଟି ସ୍କାନ୍ ନାଇଁନ। କାଁ ଲାଗି ଭାଇ ଆମେ ଏତ୍କି ଅବହେଳା ଶିକାର କାଇଁ ଯେ ହେମୁ? ଜବ ଆମେ ଓଡ଼ିଶା ସାଙ୍ଗେ ମିଶିଛୁ, ଜବ ଓଡ଼ିଶାକେ ଆମେ ରାଜସ୍ୱ ଦଉଛୁ, ଆମର ଟେଷ୍ଟ କାଟୁଛନ୍, ତେବେ ଆମର ଅଞ୍ଚଳ ଡେଭଲପମେଣ୍ଟ କାଇଁ ନାଇଁ ଯେ? ପଶ୍ଚିମ ଓଡ଼ିଶାରେ ଏମ୍ସ ହସ୍ପିଟାଲ ହେବା ବୋଲେ କେବେ ଏମ୍ସ ହସ୍ପିଟାଲ ହେବା? ଓଡ଼ିଶା ସରକାର ଇଟା ତ ଜବାବ ନାଇଁ ଦେଲେ। ଖାଲି ହେବା ବୋଲେ ହେଇଯିବା କେ? ପରା ଜଲ୍ଦି କରୁନ୍, ସେ ଜିନିଷ ଚାଲୁ କରୁନ୍। ଏମ୍ସ ହସ୍ପିଟାଲ ତ ପଶ୍ଚିମ ଓଡ଼ିଶାରେ ପହଲା ଆନ୍ଦୋଳନ ହେଇଥିଲା, ତେବେ ତାକେ ଲୁଟିକରି ପୂର୍ବ ଓଡ଼ିଶାକେ ନେଇଗଲ, ଭୁବନେଶ୍ୱର କରିଦେଲ, ହାଡ଼େ କରିଦେଲ, ଫେର ଆମର ଅଞ୍ଚଳ କଲ କେ? ଆମର ଇନୁ କମ୍ପାନୀ ବେଦାନ୍ତ, ତା ୟୁନିଭର୍ସିଟି ବନସି ପୁରୀରେ, କାଣା ଭକୁଆ ଦିଖସୁ କେଁ ସବୁଆଡ଼ୁ? ଆମର ଧନ, ଆମ ସମ୍ପତ୍ତି, ଆମର ଅଞ୍ଚଳ ସବୁ ଲୁଟିକି ପୂର୍ବ ଓଡ଼ିଶା ଉନ୍ନତି କେତେ ଦିନ ଆଉ କେତେ ଦିନ? ପଶ୍ଚିମ ଓଡ଼ିଶା ଲୋକ ମୁଇଁ ଗୁଟେ କଥା କହେମି, ତୁମେ ଗୁଟେ ମାର ଛୁଆ ହୋ, ତୁମେ ଇ ମାଟିକେ ଭଲ ପାଇସ ବୋଲେ ନିଜର ମା ମାଟି ଲାଗି ବାହାର। ଆଉ ମାଟି ଲାଗି ନାଇଁ ବାହାରି ପାରୁଛ, ଦୟାନିଧି ମେହେର ଛୁଆ ବାଗି ରୁହ। ହେଲେ ବିରୋଧ କରବାର ବନ୍ଦ କର। ଯେନ୍ ଭାଇମାନେ ବିରୋଧ କରସ, ପଶ୍ଚିମ ଓଡ଼ିଶାରେ ଖାଇକରି ପୂର୍ବ ଓଡ଼ିଶାରେ ଉକୁଲିଆ ମାନଙ୍କର ଗୁଲାମୀ କରସ, ସେମାନଙ୍କୁ କହିବାର ଚାହେଁସି, ନିଜର ମାଟିରେ ଖାଉଛ ନିଜର ମାଟିର ଗୁଣ ଗାଇବା ଶିଖ। ଦୟାନିଧି ଚରିତ୍ର ବନ୍ଦ କର। ତୁମର ମାନଙ୍କର ତୁମର ରାଜନୀତି ସେକବାର ଅଛି, ତୁମର ସାଇଡ୍ ସେକ, ହେଲେ ମାଟିକି ନେଇକି ରାଜନୀତି ସେକବାର ବନ୍ଦ କର। ଏଇଟା କୋଶଲ ମାଟି ହେ। ଇ ଅଞ୍ଚଳ ମୁକ୍ତି ଜରୁରୀ ହେ। ଇ ଅଞ୍ଚଳ ହକ୍ ଚାହୁଁଛ, ଇ ଅଞ୍ଚଳ ଡେଭଲପମେଣ୍ଟ ଚାହୁଁଛ, ହେଲେ ମାଟିର ମୁକ୍ତି ଜରୁରୀ ହେ। ଆଉ ମାଟିକି ମୁକ୍ତି କରବାର ତମର ସାଥ ଦେଇ ନାଇଁ ପାରେ ନା, ବିରୋଧ କର ବନ୍ଦ କର। ଆଉ ଯେନ୍ ଭାଇମାନେ ପୂର୍ବ ଓଡ଼ିଶାରେ ଆସିକି ରହିଯାଇଛ ଆଉ ଏଇ ଅଞ୍ଚଳ ଖାଉଛ, ଏଇ ଅଞ୍ଚଳରେ ବିରୋଧ କରୁଛ, ତମକୁ ମୁଇଁ କହିଦେବା ଚାହୁଁଛି, ତୁମମାନେ ବଡ଼ ଦୟାନିଧି ମେହେର କିହେ ନୁହେଁ। ଇ ମାଟିର କି ଯେତେ ଜୀବନ ସୁରେନ୍ଦ୍ର ସାଏ, ମାଧବ ସିଂ, କୁଲଜେଲ ସିଂ, ବୈରୀ ସିଂ, ଐରୀ ସିଂ, ଇମାନଙ୍କୁ କେବେ ହକ୍ ଦେବେ? କେବେ ଇତିହାସ ଜାଗା ଦେବେ? କେବେ କହିଛ କି ପୂର୍ବ ଓଡ଼ିଶାର ଲୋକ? ତୁମର ତ ଗୋଟେ ଛୁଆ ମରଲେ ବି ତାର ଇଜ୍ଜତ ମତଲବ ବହିର ଇତିହାସ ଲେଖି ଦଉଛ। ହେଲେ ପଶ୍ଚିମ ଓଡ଼ିଶା ଲୋକ ଯେନ୍ ମରୁଛନ୍, ଯେନ୍ ଆମର ଇତିହାସ ଭାରତ ମାଲେ ଜୀବନ ଦେଲେ, ଆଜ ତକ ତାଙ୍କର ଇତିହାସ ବହିରେ ଜାଗା ନାଇନ। ମାଧବ ସିଂ ଘର ବାଟୁ ଗୋଟେ ଏନ୍ଏଚ୍ ଯାଇଛେ, ସେ ଏନ୍ଏଚ୍ ବିଜୁ ପଟ୍ଟନାୟକ ଏନ୍ଏଚ୍ ଯେ ହେଇଛେ, ତାକେ ମାଧବ ସିଂ ଏକ୍ସପ୍ରେସ କର। ଆମେ ଏଇ ଜିନିଷରେ ଦାବି କରୁଛୁ, କାହିଁ ନାଇଁ କରବା? ସମ୍ବଲପୁର ଝାରସୁଗୁଡ଼ା ଯେ ରୋଡ ଯାଇଛେ, ସେଟା ସୁରେନ୍ଦ୍ର ସାଏ ଏକ୍ସପ୍ରେସ କର। ସବୁ ଜିନିଷକେ ତୁମେ ଲୁକାବ, ଆମର ଇତିହାସକେ ଲୁକାବ, ତୁମର ପୂର୍ବ ଓଡ଼ିଶା ଇତିହାସ କାହିଁକି ପଶ୍ଚିମ ଓଡ଼ିଶା ଲୁକାବ? କାରଣ ଆମର ଅଞ୍ଚଳରେ ବୀର ନାଇଁ ଥାଇ। ଆମର ଅଞ୍ଚଳରେ ବୀରକେ ଲୁକାବାର ବନ୍ଦ କର। ଆମର ଅଞ୍ଚଳ ବୀରର ମାଇଟା। ଯେନ୍ ମାଧବ ସିଂ, କୁଲଜଲ ସିଂ, ବୈରୀ ସିଂ, ଐରୀ ସିଂ ମିତା ମନୁଷ ବାହାରବେ, ସେଦିନ ଉପକୁଲେ ତୁମେ ଜାନବ, ଯେନ୍ମାନେ ବିରୋଧ କରୁଛ। ଜୟ କୋଶଲ, ଜୟ ମା ସମଲେଇ।